ଜୟ ଜଗନ୍ନାଥ। ଆଜି ଆମେ Indirect Taxation Module 5 Goods and Service Tax ଲରେ ଲେଭି and Collection of CGST and IGST ର ଚାର୍ଜ ଅଫ୍ ଟ୍ୟାକ୍ସରେ ଆମର ରିଭର୍ସ ଚାର୍ଜର ସର୍ଭିସେସ୍ ଉପରେ ଯେଉଁ ପଡ଼ିଥାଏ ତା ଉପରେ ପଢ଼ିବା। Reverse charges in case of supply of services. Transportation of goods by road except GTA service to government, that is goods transport agency service to government. ଏହି କେସ୍ରେ ଯେଉଁ ଗୁଡ୍ସ ଟ୍ରାନ୍ସପୋର୍ଟ ଏଜେନ୍ସି ଥିବ ସିଏ ସପ୍ଲାୟର ହେଇଥିବା ଦରକାର, ଆଉ ରିସିପେଣ୍ଟ ଏନି ରେଜିଷ୍ଟର୍ଡ ପର୍ସନ୍ସ ବା ଏନି ଫ୍ୟାକ୍ଟ୍ରି ବା ଏନି ସୋସାଇଟି ବା cooperative firm, body corporate or casual taxable person ହେଇଥିବା ଦରକାର। ଏହି କେସ୍ରେ ସପ୍ଲାୟରର କୌଣସି GST liability ନଥାଏ। ରିସିପେଣ୍ଟ ସପ୍ଲାୟର ବିଲ୍ ପେମେଣ୍ଟ କଲାବେଳେ ସେଥିରୁ ରିଭର୍ସ ଚାର୍ଜ ମେକାନିଜିମରେ GST payment କରିଥାଏ ଗଭର୍ଣ୍ଣମେଣ୍ଟକୁ। Next, legal services by advocate. ଯଦି କୌଣସି ଆଡ଼ଭୋକେଟ୍ କୌଣସି ଲିଗାଲ ସର୍ଭିସ୍ ପ୍ରୋଭାଇଡ଼ କରୁଛି ତ ସେତେବେଳେ supplier of service of advocate ଆଉ ରିସିପେଣ୍ଟ ହେବ any business entity located in taxable territory. ହେଲା, ଏହି ଲିଗାଲ ସର୍ଭିସେସ୍ ବାଇ ଆଡ଼ଭୋକେଟ୍ କେସ୍ରେ ବି ରିଭର୍ସ ଚାର୍ଜ ମେକାନିଜିମ୍ ଲାଗିବ। ମାନେ ଯେଉଁ ପର୍ସନ୍ ସର୍ଭିସ୍ ନେବ, ମାନେ ଯେଉଁ ବିଜନେସ୍ ଏଣ୍ଟିଟି ସର୍ଭିସ୍ ନେବ ସିଏ GST payment କରିବ ଗଭର୍ଣ୍ଣମେଣ୍ଟକୁ, ନା କି ଆଡ଼ଭୋକେଟ୍। ନେକ୍ସଟ ହେଲା ସର୍ଭିସେସ୍ ବାଇ ଆର୍ବିଟ୍ରାଲ ଟ୍ରିବ୍ୟୁନାଲ। ଯଦି କୌଣସି ଆର୍ବିଟ୍ରାଲ ଟ୍ରିବ୍ୟୁନାଲ କୌଣସି ସର୍ଭିସ୍ ସପ୍ଲାଏ କଲା କାହାକୁ ନା ବିଜନେସ୍ ଏଣ୍ଟିଟିକୁ located in the taxable territory, ତ ସେଇ କେସ୍ରେ ବି ରିଭର୍ସ ଚାର୍ଜ ମେକାନିଜିମ୍ ଲାଗିଥାଏ। ଆର୍ବିଟ୍ରାଲ ଟ୍ରିବ୍ୟୁନାଲ ମାନେ ଯେଉଁ it is like a court। ଦୁଇ ଜଣଙ୍କ ଭିତରେ ଯଦି ଡିସ୍ପ୍ୟୁଟ୍ ହେଇଥିବ, ଯଦି କ'ଣ ମଧ୍ୟସ୍ଥିର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଦୁଇ ଜଣଙ୍କ ଡିସ୍ପ୍ୟୁଟ୍କୁ କ୍ଲିୟର କରୁଛି, ତାକୁ ଆର୍ବିଟ୍ରାଲ ଟ୍ରିବ୍ୟୁନାଲ ବୋଲି କୁହାଯାଏ। ଡାଇରେକ୍ଟ କୋର୍ଟକୁ ନ ଯାଇକି ଆର୍ବିଟ୍ରାଲ ଟ୍ରିବ୍ୟୁନାଲରେ ବି ଲ ମାନେ କୌଣସି କେସ୍କୁ ସଲ୍ଭ କରାଯାଏ। ନେକ୍ସଟ ହେଲା ସ୍ପନ୍ସରସିପ୍ ସର୍ଭିସ୍। ଯଦି କୌଣସି ପର୍ସନ୍ ସ୍ପନ୍ସରସିପ୍ କରୁଛି ବା ସ୍ପନ୍ସରସିପ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ହେଲା, ତ ଏଇଠି ଯିଏ ସପ୍ଲାୟର ଅଛି ସିଏ goods ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ପାଇଁ ଲାଇବୁଲ୍ ନୁହେଁ, କିନ୍ତୁ ରିସିପେଣ୍ଟ ଯିଏ ସେ ସର୍ଭିସକୁ ରିସିଭ୍ କରୁଛି, ମାନେ any body corporate or partnership firm, ସିଏ ସେଥିପାଇଁ GST liable. ତ services by government or local authorities. ଯଦି କୌଣସି ଗଭର୍ଣ୍ଣମେଣ୍ଟ ବା ଲୋକାଲ ଅଥରିଟି କୌଣସି ସର୍ଭିସ୍ ପ୍ରୋଭାଇଡ଼ କରୁଛି, excluding renting of immovable property, services by post office, service in relation to aircraft or vessel or transportation of goods or passengers service, ଏଇ ସର୍ଭିସ୍ ଗୁଡ଼ିକୁ ଏକ୍ସକ୍ଲୁଡ଼ କରିକି ଆଉ ଯେକୌଣସି ସର୍ଭିସ୍ ଯଦି ଗଭର୍ଣ୍ଣମେଣ୍ଟ ବା ଲୋକାଲ ଅଥରିଟି ଦେଉଛନ୍ତି, ସେଇ କେସ୍ରେ ରେସିପେଣ୍ଟର ଲାଇବିଲିଟି ଅଛି goods and service tax reverse charge ମେକାନିଜିମରେ payment କରିବାର। ତ ରେସିପେଣ୍ଟ କିଏ ଏଇଠି ନା business entity located in taxable territory. ତ ଉପରେ ଏଇଠି ଆମେ ଏକ୍ସକ୍ଲୁଡ୍ କରିଥିଲେ ଗୋଟେ renting of immovable property. Renting of immovable property ପାଇଁ ସ୍ପେସିଫିକ୍ ପ୍ରୋଭିଜନ୍ ଅଛି, ଯେଉଁଥିରେ କି ସପ୍ଲାଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଇଥାଏ, ଗଭର୍ଣ୍ଣମେଣ୍ଟ ଯଦି କୌଣସି ଇମୁଭେବଲ୍ ପ୍ରପର୍ଟିକୁ ରେଣ୍ଟରେ ଦେଇଥାଏ, ତ ସେଇଠି any person registered under CGST ଯିଏ ରେସିପେଣ୍ଟ ହେଇଥିବ ତାକୁ ରିଭର୍ସ ଚାର୍ଜ ମେକାନିଜିମରେ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଫାର୍ଷ୍ଟ କେସ୍ରେ ଓନ୍ଲି ବିଜନେସ୍ ଏଣ୍ଟିଟି, ଏଇଠି ଓନ୍ଲି ବିଜନେସ୍ ଏଣ୍ଟିଟି ରେସିପେଣ୍ଟ ହେଲେ ହିଁ ସିଏ ରିଭର୍ସ ଚାର୍ଜ ମେକାନିଜିମରେ କଭର୍ଡ ହେଉଛି, କିନ୍ତୁ ସେକେଣ୍ଡ କେସ୍ରେ ଏନି ପର୍ସନ୍ ଅଛି। ଏଇଟା ସେଥିପାଇଁ ମୁଁ ଗୋଟେ ଜାଗାରେ ଦୁଇଟା ଯାକ ଲେଖିଲି ଜଷ୍ଟ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଫାର୍ଷ୍ଟ କେସ୍ରେ any business entity located in taxable territory ହେବା ଦରକାର। ସେକେଣ୍ଡ କେସ୍ରେ any person registered under CGST Act ହେବା ଦରକାର। Any person registered under CGST Act. Next.
ନେକ୍ସଟ ହେଲା services by way of development rights or floor space index for construction of a project. Services by way of development rights or floor space index for construction of a project. ଯଦି କୌଣସି ଲୋକ କୌଣସି ପ୍ରୋଜେକ୍ଟ ପାଇଁକି building, maybe for construction of building, construction of a layout for factory, ଯାହା ବି ହେଇଥାଉ, ସେଥିପାଇଁ ଯଦି କୌଣସି ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସ ବନେଇକି ଦେଉଛି ବା କିଛି ଡିଜାଇନ୍ କରିକି ଦେଇଦେଲା, କ'ଣ କରିକି ଦେଲା, ତ ସେଇ କେସ୍ରେ ଯେଉଁ ପର୍ସନ୍ ସେ ସର୍ଭିସ୍ ପ୍ରୋଭାଇଡ଼ କରିଲା, ଜେନେରାଲି ଇଞ୍ଜିନିୟର୍ସ ମାନେ ଏଇ ସର୍ଭିସ୍ ଦିଅନ୍ତି, ତ ତାର କୌଣସି ଲାଇବିଲିଟି ନାହିଁ ଜିଏସଟିର। କିନ୍ତୁ ଯେଉଁ ପର୍ସନ୍ ରିସିଭ୍ କରୁଛି, ମାନେ promoter of that particular construction site, he is liable for GST. ହେଲା, ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସ ମାନେ ଜେନେରାଲି କେତେ ପରସେଣ୍ଟେଜ ବିଲ୍ଟଅପ୍ ଏରିଆ ହେବାର ଅଛି, କେତେ ପରସେଣ୍ଟେଜ ଏରିଆ ସେଇଠି ଆଭେଲେବୁଲ୍ ଅଛି, ତାକୁ ଫ୍ଲୋର୍ ସ୍ପେସ୍ ଇଣ୍ଡେକ୍ସ ବୋଲି କୁହାଯାଇଥାଏ ଏଇଟା। Next, long term lease of land 30 years or more for consideration for project constructions. ଯଦି ଲଙ୍ଗ ଟର୍ମ ଲିଜ୍ରେ କୌଣସି ଲ୍ୟାଣ୍ଡ ଦିଆହେଲା 30 ଇୟର୍ସ ଆଣ୍ଡ ମୋର୍ ପାଇଁକି for a consideration for any project construction, ତ ସେଇ କେସ୍ରେ ବି any person who may be supplier, but recipient must be promoter. Recipient must be promoter ହେଇଥିବା ଦରକାର। ଏଇ କେସ୍ରେ ପ୍ରମୋଟରର ଲାଇବିଲିଟି ଆସୁଛି ଜିଏସଟି ପେମେଣ୍ଟ ପାଇଁ। ନେକ୍ସଟ ହେଲା service by director of a company. ଯଦି ଗୋଟେ ଡାଇରେକ୍ଟର ଅଛି ଗୋଟେ କମ୍ପାନୀର, ସିଏ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ କାହାକୁ, ଯେଉଁ କମ୍ପାନୀର ସେ ଡାଇରେକ୍ଟର ଅଛି ସେଇ କମ୍ପାନୀକୁ ବା ବଡି କର୍ପୋରେଟକୁ, ତ ଏହି କେସ୍ରେ ଡାଇରେକ୍ଟରର ଯେଉଁ ପେମେଣ୍ଟ ହୁଏ ବା ଡାଇରେକ୍ଟରର ଯେଉଁ ବିଲ୍ ଥାଏ ବା ଡାଇରେକ୍ଟରକୁ ଯେଉଁ କମ୍ପାନୀ ପେମେଣ୍ଟ କରେ, ସେ ଜିଏସଟି ତା ଉପରେ ସରକାରକୁ ଡିପୋଜିଟ୍ କରିବ ଆଜ୍ ଏ ରେସିପେଣ୍ଟ। ନେକ୍ସଟ ହେଲା services by insurance agent to carrier of insurance business. ଯଦି ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ କାହାକୁ, ଇନ୍ସୁରାନ୍ସ ବିଜନେସକୁ, ଯେଉଁ ଇନ୍ସୁରାନ୍ସ ବିଜନେସର ସେ agent as a insurance agent ହିସାବରେ କାମ କରୁଥିବ, ସେଇ ଇନ୍ସୁରାନ୍ସ ବିଜନେସକୁ ସେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ, ସେଇ ସର୍ଭିସ୍ ଉପରେ ଜିଏସଟି ଲାଇବିଲିଟି ଆସେ ରେସିପିଏଣ୍ଟ ଉପରେ, ମାନେ ଇନ୍ସୁରାନ୍ସ ବିଜନେସ୍ ଉପରେ, ନା କି ଏଜେଣ୍ଟ ଉପରେ। ଏଜେଣ୍ଟ ତାର ଏଜେଣ୍ଟିଭ ସର୍ଭିସ୍ ପ୍ରୋଭାଇଡ଼ କରୁଛି insurance company, still agent is not liable to pay GST, କାହିଁକି ନା as per CGST Act section 9 ଏଇ ଟାଇପ୍ର ସର୍ଭିସ୍ ରିଭର୍ସ ଚାର୍ଜ ମେକାନିଜିମ୍ରେ covered. Service by recovery agent to banking company or financial institution or non-banking financial corporations. ଯଦି ରିକଭରି ଏଜେଣ୍ଟ, ବ୍ୟାଙ୍କର ରିକଭରି ଏଜେଣ୍ଟସ୍ ମାନେ ଥାଆନ୍ତି, ଲୋନ୍ ରିକଭରି ଏଜେଣ୍ଟସ୍ ଗୁଡ଼ିକ ଜେନେରାଲି ବ୍ୟାଙ୍କସ୍ ରଖିଥାଏ, ତ ସେଇ ରିକଭରି ଏଜେଣ୍ଟ ଯେଉଁ ବ୍ୟାଙ୍କକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେଇ ସର୍ଭିସ୍ ଉପରେ ବି ସର୍ଭିସ୍ ଜିଏସଟିର liability, goods and service tax liability ଆସୁଛି ବ୍ୟାଙ୍କ ଉପରେ, ବ୍ୟାଙ୍କ ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ବା NBFC, non banking financial କର୍ପୋରେସନ୍ସର ହିଁ ଲାଇବିଲିଟି ଥାଏ, ରିକଭରି ଏଜେଣ୍ଟର କୌଣସି ଲାଇବିଲିଟି ନଥାଏ। Service by music composer or photographer, artist or like to producer or like. ଯଦି କୌଣସି ମ୍ୟୁଜିକ୍ କମ୍ପୋଜର ହଉ ବା ଫଟୋଗ୍ରାଫର ହଉ, କୌଣସି ତାର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଥାଏ କାହାକୁ ନା ପ୍ରଡ୍ୟୁସର, ଯିଏ ପ୍ରଡ୍ୟୁସ୍ କରୁଛି, ଫିଲ୍ମ ପ୍ରଡ୍ୟୁସ୍ କରୁଛି ବା ଗୀତ ପ୍ରଡ୍ୟୁସ୍ କରୁଛି ବା କୌଣସି ଆଲବମ୍ ପ୍ରଡ୍ୟୁସ୍ କରୁଛି, ସେ ପ୍ରଡ୍ୟୁସରର ଏଇଠି ବା ପ୍ରଡ୍ୟୁସର ବା ମ୍ୟୁଜିକ୍ କମ୍ପାନୀ ବା ପବ୍ଲିସରର ହିଁ ଏଇଠି ଲାଇବିଲିଟି ଥାଏ ଜିଏସଟି ପେମେଣ୍ଟ କରିବାର as per reverse charge mechanism, କିନ୍ତୁ ସପ୍ଲାୟର କୌଣସି ଲାଇବିଲିଟି ନଥାଏ। ନେକ୍ସଟ ହେଲା services by author to the publisher. ଯେଉଁ ଅଥର ମାନେ କିଛି ତାଙ୍କର ଲେଖା ଲେଖନ୍ତି, ଲେଖିକି ପବ୍ଲିସରକୁ ଦିଅନ୍ତି ତାକୁ ବୁକ୍ ହିସାବରେ ପ୍ରିଣ୍ଟ କରିବାକୁ ବା ମ୍ୟାଗାଜିନ୍ରେ ପ୍ରିଣ୍ଟ କରିବା ପାଇଁ, ତ ଏଇ କେସ୍ରେ ପବ୍ଲିସରର ଲାଇବିଲିଟି ଅଛି goods and service tax provide କରିବାର, ନା କି ଅଥରର।
ହେଲା। କିନ୍ତୁ ଏଠି ରେସିପିଏଣ୍ଟର କ'ଣ ଲେଖା ହେଇଛି କ୍ଲିୟର ଦେଖ, publisher not register for providing copyright service under forward charge. ଯଦି publisher not registered for providing copyright service under forward charge, copyright service ହିସାବରେ ଯଦି ପବ୍ଲିସର ରେଜିଷ୍ଟର ନ ହେଇଥିବ ତାହେଲେ ତାର ଲାଇବିଲିଟି ଆସିବ, ଅଦରୱାଇଜ ଏଇଟା ରିଭର୍ସ ଚାର୍ଜ ମେକାନିଜମରେ କଭର୍ଡ ହେବ ନାହିଁ। ନେକ୍ସଟ ହେଲା services by member of overseeing committee to RBI. ଏଇ କେସ୍ରେ ଓଭରସିଇଂ କମିଟି ମାନେ ଏଇ କମିଟି ଗୁଡ଼ିକ ଜେନେରାଲି ବସିଥାଏ ବ୍ୟାଙ୍କସ୍ ମାନଙ୍କୁ ମନିଟର କରିବା ପାଇଁ ବା ସର୍ଭିସେସ୍ ଦେବା ପାଇଁ, ବ୍ୟାଙ୍କ ଠିକ୍ସେ କାମ କରୁଛି କି ନାହିଁ, ବ୍ୟାଙ୍କର ଆକ୍ଟିଭିଟିଜ୍ ଠିକ୍ ହେଉଛି କି ନାହିଁ। ତ ଏଇ ଓଭରସିଇଂ କମିଟିଜ୍ ଯେଉଁ ସର୍ଭିସ୍, ଯେ ଓଭରସିଇଂ କମିଟିର ମେମ୍ବର ମାନେ ଯେଉଁ ସର୍ଭିସ୍ ଦେଉଛନ୍ତି ଆରବିଆଇକୁ, ସେଇ ସର୍ଭିସେସ୍ ଉପରେ ମଧ୍ୟ ଆରବିଆଇ ହେଲା ଲାଇବୁଲ୍ ଜିଏସଟିର, ନା କି ଓଭରସିଇଂ କମିଟିର ମେମ୍ବର ମାନେ। ନେକ୍ସଟ ହେଲା services by individual direct selling agents to banks or non banking financial group. ଆମେ ଆଗରୁ ଏଜେଣ୍ଟ ଉପରେ ପଢ଼ିଥିଲେ, ଏଇଟା ହେଲା ଇଣ୍ଡିଭିଜୁଆଲ ଡାଇରେକ୍ଟ ସେଲିଂ ଏଜେଣ୍ଟସ୍, ଯେଉଁମାନେ ଡାଇରେକ୍ଟ ସେଲିଂ ଏଜେଣ୍ଟସ୍ ଥାନ୍ତି ବ୍ୟାଙ୍କ ମାନଙ୍କର, ଯେଉଁ ଲୋନ୍ କରାନ୍ତି, କ୍ରେଡ଼ିଟ୍ କାର୍ଡ଼ କରାନ୍ତି, ଡାଇରେକ୍ଟ ସେଲିଂ ଏଜେଣ୍ଟସ୍ ମାନେ ସେ ବି ଇଣ୍ଡିଭିଜୁଆଲ ହେଇଥିବା ଦରକାର ହେଲା। ତ ଏଇ ଇଣ୍ଡିଭିଜୁଆଲ ମାନେ ଯେଉଁ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି ତା ଉପରେ ଲାଇବିଲିଟି ଜିଏସଟିର ଆସେ ବ୍ୟାଙ୍କ ଆଉ ଏନବିଏଫସି ମାନଙ୍କର। Services by business facilitator to banking company. Business facilitator to banking company. Bank ଏଇ କେସ୍ରେ ବି ବିଜନେସ୍ ଫ୍ୟାସିଲିଟେଟର କୌଣସି ଲାଇବିଲିଟି ନାହିଁ, ବ୍ୟାଙ୍କିଂ କମ୍ପାନୀର ଲାଇବିଲିଟି ଥାଏ। ବିଜନେସ୍ ଫ୍ୟାସିଲିଟେଟର ମାନେ କ'ଣ ବୁଝିଲେ କି? ବିଜନେସ୍ ଫ୍ୟାସିଲିଟେଟର ମାନେ ବ୍ୟାଙ୍କକୁ ବିଜନେସ୍ ଦେଇଥାନ୍ତି, ମାନେ ବହୁତ ଗୁଡ଼ା ଛୋଟ ଛୋଟ ଏଜେନ୍ସିସ୍ ଗୁଡ଼ାକ ଥାଉଛନ୍ତି ଯେଉଁମାନେ କି ବ୍ୟାଙ୍କକୁ କଷ୍ଟମର୍ସକୁ ଆଣିକି ବ୍ୟାଙ୍କରେ ପହଞ୍ଚାନ୍ତି, like agent, but they are not agents, they are business facilitators ହେଲା। ପ୍ରିନ୍ସିପାଲ ଏଜେଣ୍ଟର ରିଲେସନସିପ୍ ଏମାନଙ୍କ ଭିତରେ ନଥାଏ। They are a separate organization and bank is a separate organization. Both are acting as principal role. But ସେମାନେ ବ୍ୟାଙ୍କ ଯେହେତୁ କଷ୍ଟମର୍ସଙ୍କ ପାଖକୁ ଡାଇରେକ୍ଟଲି ଯାଇପାରେନି, ଯେମିତିକି ଗାଁ ମାନଙ୍କରେ ବହୁତ ଗୁଡ଼ା ଛୋଟ ଛୋଟ SBI କର୍ଣ୍ଣର୍ସ ଆମେ ଦେଖିଥିବା, ଦେ ଆର୍ ଏଇଠି ସେ SBI corner ବ୍ୟାଙ୍କର ଏଜେଣ୍ଟ ନୁହେଁ, ସେ ଫ୍ରାଞ୍ଚାଇଜି ନେଇକି ବ୍ୟାଙ୍କ ଥ୍ରୁରେ କାମ କରୁଛି। ତ ବ୍ୟାଙ୍କ ଗାଁ ଲୋକ ଯେହେତୁ ବ୍ୟାଙ୍କକୁ ଡାଇରେକ୍ଟ ଯାଇପାରୁନାହାନ୍ତି, ସେଇ ଫ୍ୟାସିଲିଟେଟର ମାନଙ୍କ ଥ୍ରୁରେ ସେମାନେ ଯାଆନ୍ତି। ତ ଏଇ କେସ୍ରେ ବି ବିଜନେସ୍ ଫ୍ୟାସିଲିଟେଟର GST ଲାଇବୁଲ୍ ନୁହଁ, ଜିଏସଟିର ଲାଇବୁଲ୍ ହେଉଛି banking company. Service by agent of business correspondent to business correspondent. ଏଇଠି ବି agent of business correspondent supplier ହେଇଥାଏ, ଆଉ ବିଜନେସ୍ କରେସ୍ପଣ୍ଡେଣ୍ଟ ଯିଏ ଥିବ ସିଏ ରିସିପେଣ୍ଟ ହେଇଥିବ, ତ ବିଜନେସ୍ କରେସ୍ପଣ୍ଡେଣ୍ଟର ଲାଇବିଲିଟି ଅଛି। Security services provided by way of supplying security personnel. ଯଦି କୌଣସି person, any person other than body corporate ଏଠି ସପ୍ଲାଇ ହେଇଥିବା ଦରକାର, ମାନେ ଯେ ସିକ୍ୟୁରିଟି ସର୍ଭିସ୍ ପ୍ରୋଭାଇଡ଼ କରୁଛି ସିଏ କୌଣସି କମ୍ପାନୀ ହେଇନଥିବ, ସିକ୍ୟୁରିଟିର କୌଣସି କମ୍ପାନୀ ହେଇନଥିବ, ଅଦର ଦେନ୍ କମ୍ପାନୀ ଷ୍ଟାଟସ୍ରେ ଥିବ ହେଲା। ତ ସେଇ ପର୍ସନ୍ ଯଦି ସେଇଭଳିଆ ପର୍ସନ୍ ଯଦି ସପ୍ଲାୟର ହେଇଥାଏ, ତ ସେଠି ଯିଏ ରେସିପେଣ୍ଟ ହେଇଥିବ ସେ registered, any registered person except government or person opted for composition levy, ମାନେ ଯେକୌଣସି ରେଜିଷ୍ଟର୍ଡ ପର୍ସନ୍ ଯଦି ରେସିପେଣ୍ଟ ହେଇଥାଏ ଖାଲି ଗଭର୍ଣ୍ଣମେଣ୍ଟ ଛଡ଼ା, ବା କୌଣସି ପର୍ସନ୍ ଯିଏକି କମ୍ପୋଜିସନ୍ ଲେଭିକୁ ଅପ୍ଟ କରିଥିବ ସେମାନେ ଯଦି ରେସିପେଣ୍ଟ ହେଇଥିବେ, ତ ଏଇଠି ରେସିପେଣ୍ଟର ଲାଇବିଲିଟି ଆସିବ, ଏହି ସର୍ଭିସେସ୍ ଉପରେ GST payment କରିବା। ନେକ୍ସଟ ହେଲା services by way of renting of passenger vehicles to body corporate. Consideration includes fuel charges. Fuel charges separately ଯେମିତି ପେମେଣ୍ଟ ହେଉନଥିବ, କନସିଡରେସନରେ ଫୁଏଲ୍ ଚାର୍ଜେସ୍ ଇନକ୍ଲୁଡ୍ ଥିବ, ମାନେ ପୁରା ଗାଡ଼ିର ଭଡ଼ା ଇନକ୍ଲୁଡ୍ ଫୁଏଲ୍ ଚାର୍ଜେସ୍। ସେଇ କେସ୍ରେ ସପ୍ଲାୟର ଏନି ପର୍ସନ୍ ହେଇଥିବା ଦରକାର other than body corporate, not issuing GST invoice. Any person ହେଇଥିବା ଦରକାର, ବଡି କର୍ପୋରେଟ୍ ହେଇନଥିବା ଦରକାର, ଆଉ ସେ GST invoice issue କରୁନଥିବା ଦରକାର। ତ ସେଇ କେସ୍ରେ ରେସିପେଣ୍ଟ ଯଦି ବଡି କର୍ପୋରେଟ୍ ହେଇଥିବ ତାହେଲେ ସେ GST ଲାଇବୁଲ୍ ରିଭର୍ସ ଚାର୍ଜରେ। ତାପରେ ହେଲା services of lending securities under Securities Lending Scheme 1997. Securities Lending Scheme 1997, ଏଇଟା ସେବିର ଗୋଟେ ଅଛି ସ୍କିମ୍ ଅଛି, ସିକ୍ୟୁରିଟିଜ୍ ଲେଣ୍ଡିଂ ସ୍କିମ୍ ଥାଏ 1997। ଏଇ କେସ୍ରେ ସପ୍ଲାୟର କିଏ ହେଇଥିବା ଦରକାର? Lender who deposit securities with approved intermediary for lending. ମାନେ ଲେଣ୍ଡର ଗୋଟେ ଥିବା ଦରକାର। ସେ ଲେଣ୍ଡର କ'ଣ କରିବ? ତାର ସିକ୍ୟୁରିଟିଜ୍କୁ ଡିପୋଜିଟ୍ କରିବ ଆପ୍ରୁଭ୍ଡ ଇଣ୍ଟରମିଡ଼ିଆରୀ ପାଖରେ, ଆଉ ଆପ୍ରୁଭ୍ଡ ଇଣ୍ଟରମିଡ଼ିଆରୀ ସେଇ ସିକ୍ୟୁରିଟିଜ୍କୁ ନେଇକି ବରୋଅର, ମାନେ ଯିଏ ସେ ସିକ୍ୟୁରିଟିଜ୍କୁ ବରୋ କରିବାକୁ ଚାହୁଁଥିବ, ତାକୁ ସେ ପ୍ରୋଭାଇଡ଼ କରିବ, ହେଲା। ତ ଏହି କେସ୍ରେ ରିସିପିଏଣ୍ଟ ମାନେ borrower who borrows under the scheme, ମାନେ ଇଏ borrower, he is liable for GST. ବୁଝା ପଡ଼ିଲା? କିଏ ଲାଇବଲ୍ ଫର୍ GST ହେବ ନା ଯିଏ ବରୋଅର। ତ ଏଗୁଡ଼ିକ ହେଲା ଆମର 16 ଟାଇପ୍ ଅଫ୍ ସର୍ଭିସେସ୍ ଯେଉଁଗୁଡ଼ିକ କି ରିଭର୍ସ ଚାର୍ଜ ମେକାନିଜିମ୍ରେ କଭର୍ଡ଼। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା reverse charge in respect of IGST payable. ତ ଜୟ ଜଗନ୍ନାଥ।